ଧର୍ମଗଡ଼ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଜଳସମ୍ପଦ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରଞ୍ଜିତ କାର୍ଜୀ ମୁଖିଗୁଡ଼ାସ୍ଥିତ କ୍ୱାର୍ଟର୍ସରୁ ମୃତଦେହ ଉଦ୍ଧାର କଲା ଜୟପାଟଣା ପୋଲିସ। ଇନ୍ଦ୍ରାବତୀ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ ରଞ୍ଜିତ କାର୍ଜୀ। ଦେବଗଡ଼ ଜିଲ୍ଲା ବିଲରୁ ବ୍ୟକ୍ତିଙ୍କ ଉଲଗ୍ନ ମୃତଦେହ ଉଦ୍ଧାର। ବାରକୋଟ ଥାନା ଦଣ୍ଡାସିଂହା ଗାଁ ନିକଟରୁ ବିଲରୁ ଉଦ୍ଧାର। ମୃତକ ଏକ ବେସରକାରୀ କଲେଜର ଚତୁର୍ଥ ଶ୍ରେଣୀ କର୍ମଚାରୀ। ହତ୍ୟା ସନ୍ଦେହ। ବାରକୋଟ ଥାନା ପୋଲିସର ତଦନ୍ତ ଜାରି। ବାଙ୍କି ମହାନଦୀ ପୋଲ ଉପରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ପୋଲ ଉପରୁ ଡେଇଁଲେ ଯୁବକ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। ଯୁବକଙ୍କ ଘର ଭୁବନେଶ୍ୱରର ଡୁମଡୁମା ଅଞ୍ଚଳରେ ହୋଇଥିବା ସୂଚନା। 17 ବର୍ଷ ଧରି ଡି ଅନୁସୂୟା ସୀତାକା ଥିଲେ ମାଓବାଦୀ। ଆଜି ସେ ତେଲେଙ୍ଗାନାର କ୍ୟାବିନେଟ୍ ମନ୍ତ୍ରୀ। ରାଜନୀତିରେ ଯୋଗ ଦେଇ ସେ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକଙ୍କ ସେବା କରିଥିଲେ। ଏଥିପାଇଁ ଦୁଇଥର ବିଧାୟକ ହେବା ସହିତ ଗତକାଲି କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ଜୁନିୟର ପୁରୁଷ ହକି ବିଶ୍ୱକପରେ 4-1 ଗୋଲରେ ସ୍ପେନ୍‌ଠାରୁ ହାରିଲା ଭାରତ। ପ୍ରଥମ ମ୍ୟାଚ୍‌ରେ କୋରିଆକୁ ପରାସ୍ତ କରିଥିବା ଭାରତୀୟ ଦଳ ପରାଜୟ ସହ ପୁଲ୍ ସିରେ ତୃତୀୟ ସ୍ଥାନରେ ରହିଛି। ଆଇସିସି ପକ୍ଷରୁ ଆସନ୍ତା ବର୍ଷ ହେବାକୁ ଥିବା ପୁରୁଷ ଏବଂ ମହିଳା ଟି-20 ବିଶ୍ୱକପ୍‌ର ଲୋଗୋ ଜାରି କଲା ଆଇସିସି। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍‌ର ମିଳିତ ସଂଯୋଜନାରେ ହେବାକୁ ଯାଉଥିବା ଏହି ବିଶ୍ୱକପ୍‌ରେ 20ଟି ଟିମ୍ ଭାଗ ନେବେ। ଏଥିରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଥାଇଲାଣ୍ଡର ନାଖୋନ ରାଚାସୀମାରେ ଚାଲିଥିବା ବିଶ୍ୱ ଆବିଲିଟି ସ୍ପୋର୍ଟସ ଗେମ୍‌ରେ ଗତକାଲି ଓଡ଼ିଶାକୁ ଗୋଟିଏ ଲେଖାଏଁ ରୌପ୍ୟ ଓ କାଂସ୍ୟ ସହ ଦୁଇ ପଦକ ମିଳିଲା।